ତାର ଅନେକ ଜାଗାରେ ବାଲିଯାତ୍ରା ହେଉଛି, ହେଲେ କଟକ ଐତିହାସିକ ବାଲିଯାତ୍ରା ତାର ଭିନ୍ନ ଭିନ୍ନ ସ୍ୱାଦ, ଭିନ୍ନ ପରିବେଶ, ଭିନ୍ନ ପ୍ରକାର। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ।
ଏକ୍ସାଇଟେଡ଼ ଅଛି, କାହିଁକି ନା ତ କରୋନା ଚାଲିଥିଲା, ସେଇ ଟାଇମ୍ରେ ତ ବନ୍ଦ ହେଇଯାଇଥିଲା। ଏବେ ତ ଠିକ୍ଠାକ୍ ଅଛି, କିନ୍ତୁ ଇଏ ତ ବହୁତ ପୁରୁଣା ତ ନାଁ ଡାକରା ବାଲିଯାତ୍ରାର ନା, ତେଣୁକରି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆରମ୍ଭ ହୋଇଯାଇଛି ଏସିଆ ମହାଦେଶର ସର୍ବବୃହତ ମୁକ୍ତ ଆକାଶ ବାଣିଜ୍ୟ ମେଳା କଟକ ଐତିହାସିକ ବାଲିଯାତ୍ରା। ଦର୍ଶକ ବନ୍ଧୁ, ଏ ବାଲିଯାତ୍ରା କେବଳ କଟକରେ ନୁହେଁ, ସାରା ବିଶ୍ୱ ପ୍ରସିଦ୍ଧ ଲାଭ କରିପାରିଛି। ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଐତିହାସିକ କଟକ ବାଲିଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଏ ବାଲିଯାତ୍ରା 15 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଆଜି ଏହାକୁ ଉଦ୍ଘାଟନ କରିବେ। ଏବଂ ସବୁଠୁ ବଡ଼ କଥା ହେଲା, ଏଥରକ ଆପଣମାନଙ୍କୁ ଆକୃଷ୍ଟ କରିବା ପାଇଁ କିଛି ନିଆରା ପଦକ୍ଷେପ ନିଆଯାଇଛି, ଯେମିତିକି ଓଡ଼ିଆ ଅସ୍ମିତାର ଝଲକ ଆପଣ ଏଠି ଦେଖିବା ପାଇଁ ପାଇବେ। 70 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ସମାଗମ ଏଠି ହେବ। ଏବଂ ସବୁଠୁ ବଡ଼ କଥା ହେଲା, ସବୁବେଳେ ଆପଣ ବାଲିଯାତ୍ରାରେ ବାଲିକୁ ନେଇ ବା ଡଷ୍ଟକୁ ନେଇ ଚିନ୍ତାରେ ଥାଆନ୍ତି, କିନ୍ତୁ ଏଥରକ ବାଲିର ସମ୍ଭାବନା ରହିବ ନାହିଁ, କାରଣ ଏଥରକ କେମିକାଲ ସ୍ପ୍ରେ କରାଯିବ, ଯେଉଁଥିରେ ଆପଣ ବାଲି, ଯେଉଁ ବାଲି ଯେମିତି ଉଡ଼େ ତା ମଧ୍ୟ ଆପଣ ଦେଖିବା ପାଇଁ ପାଇବେ ନାହିଁ। 2500 ଷ୍ଟଲ୍ର ବ୍ୟବସ୍ଥା କରାଯାଇଛି ଏବଂ 13ଟି ଦେଶର ରାଷ୍ଟ୍ରଦୂତ ମଧ୍ୟ ଏଠିକି ଆସିବେ ଏବଂ 7ଟି ଅନ୍ୟ ରାଜ୍ୟର ବ୍ୟବସାୟୀମାନେ ମଧ୍ୟ ବ୍ୟବସାୟ କରିବା ପାଇଁ ଏଠିକି ଆସୁଛନ୍ତି। ଏବଂ ପ୍ରତି ସନ୍ଧ୍ୟାରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକିବେ ବା ଝୁମିବେ ଏବଂ ନିଆରା ଲାଇଟ୍ ସହିତ ଡ୍ରୋନ୍ର ଯେଉଁ ବ୍ୟବହାର କରାଯିବ ତାହା ମଧ୍ୟ ଆପଣ ଦେଖିବା ପାଇଁ ପାଇବେ। ସବୁଠୁ ବଡ଼ କଥା ହେଲା, ଓଡ଼ିଆ ଅସ୍ମିତାର ଝଲକ ଆପଣ ଏଥର ଦେଖିବା ପାଇଁ ପାଇବେ, କାରଣ ପ୍ରଥମ ଫିଲ୍ମ, ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପାଖରୁ ଆରମ୍ଭ କରି ଆଜି ଯାଏଁ ସମସ୍ତ ଚଳଚ୍ଚିତ୍ର ମଧ୍ୟ ଏଠି ଦେଖିବା ପାଇଁ ପାଇବେ। ଏବଂ ସବୁଠୁ ବଡ଼ କଥା ହେଲା, ବହୁ ପ୍ରସିଦ୍ଧ, ଆପଣମାନେ ଯାହାକୁ ଭଲ ପାଇବା ଦେଇଛନ୍ତି, ଆହେ ନୀଳ ଶୈଳ, ତାହା ମଧ୍ୟ ଏଥରକ ବାଲିଯାତ୍ରାରେ ମଞ୍ଚସ୍ଥ କରାଯିବ। ଏବଂ ଆପଣଙ୍କ ମନୋରଞ୍ଜନ ପାଇଁ ଏଠି ଅଲିଉଡ଼ ଷ୍ଟାର ଆସିବେ, ବଲିଉଡ଼ ଷ୍ଟାର ମାନେ ମଧ୍ୟ ଆସିବେ ଏବଂ ବିଭିନ୍ନ ପ୍ରକାର ଷ୍ଟଲ୍, 2500 ଷ୍ଟଲ୍ ଏଠି କରାଯାଇଛି। ଏଥର କିଛି ନିଆରା ଢଙ୍ଗରେ ଆପଣମାନଙ୍କୁ ଆକୃଷ୍ଟ କରିବ ନିଶ୍ଚୟ। ତ ଚାଲନ୍ତୁ ଆମେ ଯିବା ବାଲିଯାତ୍ରା ପଡ଼ିଆ ମଧ୍ୟରେ, ଦେଖିବା କେଉଁ କେଉଁ ଷ୍ଟଲ୍ ସବୁ ଅଛି, କେତେ ସାରା ଦର୍ଶକ ଅଛନ୍ତି ଏବଂ ଦର୍ଶକଙ୍କ ବିଶେଷ ଆକର୍ଷଣ କ'ଣ ପାଲଟୁଛି ଏବଂ ଦର୍ଶକମାନେ ଏ ବାଲିଯାତ୍ରାକୁ ଯେମିତି ଭଲ ପାଇବା ଦେଉଥିଲେ ଏଥରକ ସେମିତି ଭଲ ପାଇବା ଦେଉଛନ୍ତି କି ନାହିଁ ଏବଂ ଦର୍ଶକମାନେ କେତେ ଉତ୍କଣ୍ଠାର ସହିତ, କେତେ ଉତ୍ସାହୀ ସେମାନେ ଅଛନ୍ତି, କେତେ ଆଗ୍ରହୀ ଅଛନ୍ତି ଏବଂ ସେମାନଙ୍କର ଯେଉଁ ଜୋଶ କେତେ କ'ଣ ଅଛି, ସମସ୍ତ ତଥ୍ୟ ନେବା, ଦର୍ଶକମାନଙ୍କୁ ପଚାରିବା, ତାଙ୍କ ପ୍ରତିକ୍ରିୟା ନେବା ଏବଂ ଗୋଟିଏ ପରେ ଗୋଟିଏ ସମସ୍ତ ଷ୍ଟଲ୍ ମଧ୍ୟ ଭିଜିଟ୍ କରିବା, ଦେଖିବା ଏଥରକ ଆପଣଙ୍କ ମନକୁ ଖୁସି କରିବା ପାଇଁ, ଆକୃଷ୍ଟ କରିବା ପାଇଁ କ'ଣ କ'ଣ ଷ୍ଟଲ୍ ଅଛି ଆଉ ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, ସମସ୍ତ ତଥ୍ୟ ନେବା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ବାଲିଯାତ୍ରା ପଡ଼ିଆ ମଧ୍ୟକୁ।
ନାଇଁ, ଆଗ ବାଲିଯାତ୍ରା ଅପେକ୍ଷା ଏ ବର୍ଷ ବାଲିଯାତ୍ରା ଗୋଟେ ନୂଆ ଟାଇପ୍ର।
କ'ଣ ଏଥର ନୂଆ ଆକର୍ଷଣ ରହୁଛି?
ଆକର୍ଷଣ ତ ବହୁତ କିଛି ରହୁଛି। ତା ଭିତରେ ପରିଷ୍କାର ପରିଚ୍ଛଦ ଏବଂ ଗହଳିଟାକୁ ଭାଙ୍ଗିବା ପାଇଁ ଏ ଯେଉଁ ଫୁଟପାଥର ଉଠେଇ ଦେଇଛନ୍ତି, ରାସ୍ତା ଚଉଡ଼ା କରିଦେଇଛନ୍ତି, ଲୋକମାନେ ଯିବା ଆସିବା ପାଇଁ ସୁବିଧା ହେଉଛି ସମସ୍ତଙ୍କ ପାଇଁ, ଖାଲି ଆମ ପାଇଁ ନୁହଁ, ସାରା ଓଡ଼ିଶା ଲୋକଙ୍କ ପାଇଁ ସୁବିଧା କରିଦେଇଛନ୍ତି। ଏ ବର୍ଷ ସରକାରଙ୍କୁ ଅନେକ ଅନେକ ଧନ୍ୟବାଦ।
ବିଶେଷ କରି ଯେଉଁମାନେ ଆସିବେ, ଏତେ ସଂଖ୍ୟାରେ ଭିଡ଼ ହେବ, ସେମାନଙ୍କ ପାଇଁ କ'ଣ ବ୍ୟାପକ ପ୍ରସ୍ତୁତ କରାଯାଇଛି?
ବ୍ୟାପକ ତ ବହୁତ ଦେଖୁଛି, ମୁଁ ଯାହା ଦେଖୁଛି ବୁଲିବା ଭିତରେ ପୋଲିସ ପ୍ରଶାସନକୁ ବହୁତ ସାହାଯ୍ୟ କରୁଛନ୍ତି। ଟ୍ରାଫିକ୍ ପୋଲିସ ପ୍ରଶାସନ, ଓଡ଼ିଶା ସରକାରଙ୍କର ଯେତେ ଅଧୀନରେ ଅଛନ୍ତି ସମସ୍ତ ସାହାଯ୍ୟ ଏବଂ ପରିଷ୍କାର ପରିସରରେ ଚାଲିଛି। ଲୋକ ଆଉ ଆଗ ଭଳିଆ ଜାମ୍ ନାହିଁ।
ମଝିରେ ଯେଉଁ ବନ୍ଦ ହେଇଯାଇଥିଲା କରୋନା କୋଭିଡ ପାଇଁ, କିଛି ବର୍ଷ ବାଲିଯାତ୍ରା ବନ୍ଦ ଥିଲା, ଆଜି ପୁଣି ଥରେ ହେଉଛି, ତ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଉଦ୍ଦୀପନା ଅଛି, ତାକୁ ନେଇ କ'ଣ କହିବେ ଆପଣ?
ଓହ, ବହୁତ ଉଦ୍ଦୀପନା, କଳ୍ପନା ବାହାରେ। ଓଡ଼ିଶାର ଅନେକ ଜାଗାରେ ବାଲିଯାତ୍ରା ହେଉଛି, ହେଲେ କଟକ ଐତିହାସିକ ବାଲିଯାତ୍ରା ତାର ଭିନ୍ନ ଭିନ୍ନ ସ୍ୱାଦ, ଭିନ୍ନ ପରିବେଶ, ଭିନ୍ନ ପ୍ରକାର। ସେଥିପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ପ୍ରଶାସନକୁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କେତେ ବର୍ଷ ହେଲାଣି ବାଲିଯାତ୍ରା କଟକରେ ଦେଖିଲେଣି?
ମୁଁ ଆଜ୍ଞା, ମୋ ଜନ୍ମ କଟକ ତୁଳସୀପୁର ମଠ ସାହି ଛକରେ। ମୁଁ ଛୁଆବେଳୁ ଦେଖି ଆସିଲିଣି ସେ ପରିବେଶ ଆଉ ଆଜିକା ପରିବେଶ 2024 ପରିବେଶରେ ଅନେକ ପ୍ରକାର ପରିବର୍ତ୍ତନ ହେଇଛି।
ପୂର୍ବରୁ ଆରମ୍ଭରୁ ଆପଣ ଦେଖିଥିଲେ କ'ଣ କ'ଣ ସବୁ ହେଉଥିଲା, ଏବେ କ'ଣ କ'ଣ ହେଉଛି ଅଧିକ?
ଆଗେ ତ ହେଉଥିଲା ଆଜ୍ଞା ଉପର ପଡ଼ିଆରେ ଅଳ୍ପ ଷ୍ଟଲ୍ ହେଉଥିଲା ଏବଂ ଅଳ୍ପ ଭିତରେ ଚାଲିଥିଲା। ଏବେ ଆସ୍ତେ ଆସ୍ତେ ତଳ ପଡ଼ିଆ ହେଲା, ତଳପଟରୁ ଲମ୍ବିଗଲାଣି, ବହୁତ ଆକାରରେ ଲମ୍ବିଗଲାଣି। ଆପଣ ଗୋଟେ ଦିନରେ ସରିବ ନାହିଁ, 10 ଦିନ ଯାକ ବାଲିଯାତ୍ରା ବୁଲିଲେ ବି ଆପଣ ଏଇ ଦୃଶ୍ୟ ଦେଖିବା ସରିବ ନାହିଁ।
ତ କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ।
ଏକ୍ସପେକ୍ଟେସନ କରୁଛନ୍ତି ଏଥର ବାଲିଯାତ୍ରାକୁ ନେଇ?
ଏଥର ଏକ୍ସପେକ୍ଟ କରୁଛି ବହୁତ ସୁନ୍ଦର ହେବ, ଅତି ଭଲ ହେବ, ଅତି ବଢ଼ିଆ ହେବ, ଅତି ଚମତ୍କାର ହେବ।
ତ ପ୍ରତ୍ୟେକ ବର୍ଷ ଆମେ ଆସୁ, ଦେଖୁ ବହୁତ ନା। ଏଇଠି ତ ଘର ପାଖରେ, ଆଉ ବହୁତ ଭିଡ଼ ହୁଏ। 7 ଦିନ ହେଉଥିଲା, ଏବେ ଟିକେ ବଢ଼ିଛି, 10 ଦିନ ହେଇଯାଇଛି କୁଆଡ଼େ। ଆଉ ସବୁ ଲୋକମାନେ କୁଆଡ଼ୁ କୁଆଡ଼ୁ ସବୁ ଆସନ୍ତି ଏଇଠି, ଭଲ ଲାଗେ ତ ଆଉ।
ତ ଆପଣ ଆଜି କ'ଣ ନେବା ପାଇଁ ଆସିଛନ୍ତି ନା ପ୍ରଥମ ଥର ବୁଲିବା ପାଇଁ ଆସିଛନ୍ତି?
ନା, ପ୍ରଥମ ଥର ତ କହିପାରିବିନି, ଏଇଠି ତ ଜନ୍ମସ୍ଥାନ ଆମର। ଆଉ ଆସିକି 25-26 ବର୍ଷ ହେଲାଣି। ଏ ବର୍ଷ ବି ମାନେ ବାହା ହେଇକି ବି ଆସିଛୁ, ଏ ବର୍ଷ ପୁରୀରେ ଥାଇକି ବି।
ଆଉ ଯଦି ଜଣେ ବାଲିଯାତ୍ରା ଆସୁଛି, ଯେ ଜାଣିନି, ଅପରିଚିତ ଲୋକ ଜଣେ ଏଠି ବାଲିଯାତ୍ରା ଆସୁଛି, କ'ଣ କ'ଣ ସବୁ ଜିନିଷ ଏଠୁ ନେଇପାରିବ?
ବିଭିନ୍ନ ପ୍ରକାର ତ ମେଳା ଏଇଠି ଲାଗିଛି, ଯେମିତିକି ଏମିତି ଇଏ ମସଲା ଆଉ ବିଭିନ୍ନ ପ୍ରକାର ଷ୍ଟଲ୍ ସବୁ ପଡ଼ିଛି। ଯାହା ନାହିଁ ତାହା କିଣିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆମ ପୁରୀରେ ବି ତ ରଥଯାତ୍ରାରେ ଷ୍ଟଲ୍ ପଡ଼େ ସବୁ, ଏଠି ବି ତ ସେମିତି, କିନ୍ତୁ ଏଠି ଟିକେ ଅଧିକ ଷ୍ଟଲ୍ ପଡ଼େ ଆଉ।
ବାଲିଯାତ୍ରା ମଝିରେ ବନ୍ଦ ହେଇଯାଇଥିଲା, ପୁଣି ଚାଲୁ ହେଲା, ତ ଲୋକମାନଙ୍କ ମଧ୍ୟରେ ଗୋଟେ ଏକ୍ସାଇଟେଡ୍ ଅଛି କି ନାହିଁ?
ହଁ, ଏକ୍ସାଇଟେଡ଼ ଅଛି, କାହିଁକି ନା ତ କରୋନା ଚାଲିଥିଲା, ସେଇ ଟାଇମ୍ରେ ତ ବନ୍ଦ ହେଇଯାଇଥିଲା। ଏବେ ତ ଠିକ୍ଠାକ୍ ଅଛି, କିନ୍ତୁ ଇଏ ତ ବହୁତ ପୁରୁଣା ତ ନାଁ ଡାକରା ବାଲିଯାତ୍ରାର ନା, ତେଣୁକରି।
ଆପଣଙ୍କୁ ଲାଗୁଛି ଏଥର ବାଲିଯାତ୍ରା ଗୋଟେ ନିଆରା ରେକର୍ଡ କରିବ, ସବୁଠୁ ଗୋଟେ ୟୁନିକ୍?
ନିଶ୍ଚିତ, ନିଶ୍ଚିତ।
କିଛି ଲାଗୁଛି? ଆପଣ କେତେ ଏକ୍ସାଇଟେଡ୍ ଆଜି ଅଛନ୍ତି?
ବହୁତ ଏକ୍ସାଇଟେଡ଼।
ଆଗକୁ ଆସିବେ ପୁଣି ନା ଆଜି ଫାଷ୍ଟ?
ନା, ଆଜି ଫାଷ୍ଟ ହେଲା, ଆଉ ତ ଅଛି, ଆସିବି ନିଶ୍ଚିତ, ହଁ।
ଅନ୍ୟମାନଙ୍କୁ କ'ଣ ରେକମେଣ୍ଡ କରିବେ ଏଠିକି ଆସିବା ପାଇଁ?
ମୁଁ ତ କହିବି ତ ନିଶ୍ଚିତ ଆସନ୍ତୁ, ଦେଖନ୍ତୁ, କାହିଁକିନା କଟକ ସହର ଏଇଟା ଗୋଟେ ନିଆରା, ବାଲିଯାତ୍ରାର ଗୋଟେ ନିଆରା। ଆଉ ବହୁତ ସାରା ଜିନିଷ ଉପଭୋଗ କରନ୍ତୁ, ଦେଖନ୍ତୁ, କିଣନ୍ତୁ ମଧ୍ୟ।